Hello friend, welcome to Adyasha Life channel. ଆପଣମାନଙ୍କୁ ଆଉ ଗୋଟିଏ ନୂଆ ରେସିପି ସହିତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟିଏ ଭଲ ରେସିପିଟି ଜାଣିବା, ସେଇଟା ହେଉଛି ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ତ ସମସ୍ତଙ୍କୁ ପସନ୍ଦ, ଆଉ ସିମ୍ପଲ୍ ୱେରେ, ସରଳ ପ୍ରଣାଳୀରେ ଆସନ୍ତୁ ଶିଖିବା। ତ ଆମର ରେସିପି ପାଇଁ ଆବଶ୍ୟକ ଅନୁସାରେ ଚାଉଳ ଦେବା। ତାମାନେ ଆପଣ ଯେତେ କ୍ୱାଣ୍ଟିଟିର ବିରିୟାନୀ କରିବାକୁ ଚାହୁଁଛନ୍ତି, ମାନେ ଛୋଟ ଗ୍ଲାସ୍ ଯେଉଁ ଗ୍ଲାସ୍ରେ ହଉ ନାପିକି ଯେତେ ଗ୍ଲାସ୍ ଚାଉଳ ନେବେ, ତା ଡବଲ୍ ପାଣି ନେବାକୁ ପଡ଼ିବ। ତ ଚାଉଳକୁ ପ୍ରଥମେ ଭିଜେଇ ଦେବା, 15-20 ମିନିଟ୍ ଭିଜେଇକି ରଖି ତାପରେ ନେକ୍ସଟ ପ୍ରୋସେସ୍କୁ ଆସିବା। ଦେଖନ୍ତୁ, ମୋର ଯାହା ପସନ୍ଦ ମୁଁ ସବୁ ପରିବା କାଟି ଦେଇଛି। ଏଥିରେ କାଙ୍କଡ଼, ପୋଟଳ, ଆଳୁ, ବିଟ୍ ଅଛି। ଆପଣମାନେ ଚାହିଁଲେ ଗାଜର, ବିନ୍ସ, ଫୁଲକୋବି, ମଟର ଏସବୁ ବି ପକାଇ ପାରିବେ। ତ ମୁଁ ଏଥିରେ ସୋୟାବିନ୍ ବି ଆଡ଼୍ କରିଛି, ଗରମ ପାଣିରେ କେତେ ପକାଇ ଦେଇଛି। ତ ଦେଖନ୍ତୁ, ମୁଁ ପରିବା ସବୁକୁ ଫ୍ରାଏ କରିଦେଇଛି, ହାଲକା ଫ୍ରାଏ, ଆଉ ଛାଣିନି ବି, ତାମାନେ କମ୍ ତେଲରେ ମୁଁ ଫ୍ରାଏ କରିଦେଇଛି। ତ ଏଥିରେ ମସରୁମ୍ ବି ଅଛି, ଯେଉଁ ବଟମ୍ ମସରୁମ୍, ସେଟାକୁ ବି ପକାଇ ଦେଇଛି, ଭଲ ଲାଗିବ ଟେଷ୍ଟି ବୋଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ଏଠି ବିରିୟାନୀରେ ଲେଜର ଦେବା ପାଇଁ ପିଆଜକୁ ବି ଛାଣି ଦେଇଛି। ଆମର ପିଆଜ ଛଣା ବି ରେଡ଼ି ହେଇଗଲା। ଏସବୁ ପରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟମାଟୋ, ପିଆଜ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ପ୍ରଥମରୁ କହିଛି, କମ୍ ସମୟରେ କମ୍ ସାମଗ୍ରୀରେ ଝଟପଟ ହେଇପାରୁଥିବ, ଯେମିତି ଆମକୁ ବେଶୀ ଯେଉଁ ରୟାଲିଟି କିଛି ଦରକାର ନାହିଁ ସାମାନ, ଘରୋଇ ସାମାନରେ ବି କରିହେବ। ତ ମୁଁ ଦେଖନ୍ତୁ, ସବୁ ପରିବାରେ ସବୁ ଯାହା କାଟିଥିଲି, କଞ୍ଚା ଟମାଟୋ ଆଉ ପିଆଜ ଆଉ ଲେମ୍ବୁ ଟିକେ ଚିପିଦେଲି, କାରଣ ମୋ ପାଖେ ଦହି ନଥିଲା। ତ ମୁଁ ସେଇଟା ସବୁ ମିକ୍ସ କରିଦେଇଛି, ଅଦା ରସୁଣ ବି ପକାଇ ଦେଇଛି। ତାପରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ତାପରେ ଯାହା ଯାହା ଯେଉଁ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ସୋରିଷ ତେଲ ବି ଟିକେ ପକାଇକିନା ରଖିଦେଲି 10-15 ମିନିଟ୍, ବହୁତ ବଢ଼ିଆ ମିକ୍ସ ହେଇକି ଫ୍ଲେଭର୍ ଆସିବ। ଆଉ ମୁଁ ଯେଉଁ କହୁଥିଲି ଗରମ ମସଲା, ଯେଉଁ ଯେଉଁ ମସଲା ବି, ଚିକେନ୍ ମସଲା ହଉ କି ବିରିୟାନୀ ମସଲା ହଉ, ଆଉ ଲୁଣ, ତାକୁ ଫେଣ୍ଟିକି ଭଲ ଭାବରେ 10-15 ମିନିଟ୍ ଘୋଡ଼େଇ ଦେବା। ତ ଏପଟେ ଆମର ଚାଉଳ ବି ବତୁରି ଗଲାଣି, ଭଲସେ ପାଣି ନିଗାଡ଼ି ଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଆସିବା। ମୁଁ ଯେଉଁ ବିରିୟାନୀ ଭାତ କରିକି ବି ଆମର ଭେଜ୍ ଦମ୍ ବିରିୟାନୀ ଦେଇ ହେଇଥାନ୍ତା, ତ ମୁଁ ଏଥର ଏଇ ପ୍ରୋସେସ୍ରେ କରିଲି ଯେ କେମିତି ଟେଷ୍ଟ ଲାଗିବ ପ୍ରେସରରେ ବିରିୟାନୀ। ତ ଦେଖନ୍ତୁ, ମୁଁ ପ୍ରେସରରେ ତେଲ ଦେଇକି କିଛି କଲର୍ ଆସିବା ପାଇଁ ନ୍ୟାଚୁରାଲ୍ ଚିନି ଟିକେ ପକାଇଦେଲି, କାରଣ ମୁଁ ଫୁଡ଼୍ କଲର୍ ପକାଇବି ନାହିଁ, ତ ମୁଁ ନ୍ୟାଚୁରାଲି କରିବି। ତ ଜିରା ଟିକେ ପକାଇଦେଲି, ଆଉ ଯେଉଁ ଡାଲଚିନି, ଯେଉଁ ଅନାସୀ ଫୁଲ ଆଉ ତେଜପତ୍ର, ଗୋଲମରିଚ, ଏସବୁ ଫୁଟିଗଲା ପରେ ତାପରେ ଗୋଳେଇକି ରଖିଥିବା ସବୁ ପରିବା ଆଉ ମସଲା ଗୁଡ଼ିକୁ ପକାଇକି 5-10 ମିନିଟ୍ ଏମିତି କଷିବା ମସଲାଟା। ତ କଷିଲେ ହିଁ ତା କଞ୍ଚା ସ୍ମେଲ୍ ଯିବ ଆଉ ଟେଷ୍ଟ ଲାଗିବ। ତ ଏମିତି 5-10 ମିନିଟ୍ କଷନ୍ତୁ, ବେଶୀ କଷନ୍ତୁନି, ନହେଲେ ପିତା ଲାଗିବ ଆଉ ପ୍ରେସର ସିଝିଯିବ ଜଲ୍ଦି। ତ ହାଫ୍ କଷନ୍ତୁ। ତ ଆମର ମସଲା କଷି ହେଇସାରିଲା ପରେ ମୁଁ ଅଳ୍ପ ପରିବା ସବୁ ରଖିଦେଇଛି ବିରିୟାନୀ ଚାଉଳ ଉପରେ ଲେଜର ଦେବା ପାଇଁ। ତ ମୁଁ ଚାଉଳ ଗୁଡ଼ିକୁ ପକାଇଦେଲି, ଆଉ ଚାଉଳ ପକାଇଦେଲା ପରେ ବି ସେଇଟାକୁ ଟିକେ ମିକ୍ସ ଯିବା ପରେ ପାଇଁ ତାକୁ ଟିକେ ଗୋଳା ଗୋଳି କରିଦେଲି। ତା ମିଶିଲେ ହିଁ ତା ଟେଷ୍ଟ ଲାଗିବ। ତାପରେ ଅଧା ରଖିଥିବା ଯେଉଁ ପରିବା ମସଲା ଗୁଡ଼ିକୁ ବି ଦେଇଦେଲି, ଆଉ ପୁଣି ଆଉ ଟିକେ ଫେଣ୍ଟି ମାନେ ଲେଜ ଦେଇଦେଲି। ତା ଉପରେ ପିଆଜ ଯେଉଁ ଛାଣିକି ରଖିଥିଲାଟା ବି ଦେବା। ତାପରେ ଲାଷ୍ଟରେ ପାଣି ଦେବା। ମୁଁ କହିଥିଲି ଯେତେ ଚାଉଳକୁ ତା ଡବଲ୍ ପାଣି, ତ ମୁଁ ଏଥିରେ 3 ଗ୍ଲାସ୍ ଚାଉଳକୁ 6 ଗ୍ଲାସ୍ ପାଣି ଦେଇଦେଇଛି। ତ ଦେଖନ୍ତୁ, ଆଉ କିଛି ନାହିଁ, ପାଣି ଦେଲା ପରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ହଁ, ତାପରେ ବିରିୟାନୀ ମସଲା ଟିକେ ବି ଉପରେ ପକେଇକି ଟିକେ ଗୋଳେଇକି ପ୍ରେସର୍ ଦେଇଦେବା। ସିଟି ଗଲା ପରେ ଆମେ ଚେକ୍ କରିବା। ତ ଦେଖନ୍ତୁ, ଆମର ସୁନ୍ଦର ଟେଷ୍ଟି ବିରିୟାନୀ ରେଡ଼ି। ଘରୋଇ ପ୍ରଣାଳୀରେ ରେଷ୍ଟୁରାଣ୍ଟ ଠାରୁ ବି ଅଧିକ ସ୍ୱାଦ ଆଉ କମ୍ ଭଲ ତେଲ ମସଲାରେ। ତ ଘରେ କ'ଣ ପାଇଁ କରିକି ଖାଇବାନି, ବାହାରୁ କରିବା? ତ ନିଜ ଘର ମସଲାରେ ହିଁ ବିରିୟାନୀ କରିକି ଖାଆନ୍ତୁ, ଦେହ ପାଇଁ ସ୍ୱଚ୍ଛ ଆଉ ପାଟିକୁ ବି ଭଲ। ଫୁଡ଼୍ କଲର୍ ୟୁଜ୍ କରନ୍ତୁ ନାହିଁ। ଭିଡ଼ିଓ ପ୍ରତି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା।